ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଭାରତୀୟ ବୈଦେଶିକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ। ତେବେ ଆମେ 4 ନମ୍ବର ପଏଣ୍ଟ ଯାଏଁ ଯାଇଥିଲେ, ପଞ୍ଚଶୀଳ ନୀତି। ତେବେ ଭାରତୀୟ ବୈଦେଶିକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ, ଉପନିବେଶବାଦ ଓ ସାମ୍ରାଜ୍ୟବାଦ ବିରୋଧୀ। ସେକେଣ୍ଡ ପଏଣ୍ଟ, ବର୍ଣ୍ଣବାଦର ବିରୋଧ। ଥାର୍ଡ଼ ପଏଣ୍ଟ, ଗୋଷ୍ଠୀ ନିରପେକ୍ଷତା। ଫୋର୍ଥ ପଏଣ୍ଟ, ପଞ୍ଚଶୀଳ ନୀତି। ଏଇ ଯାକେ ଆମେ ଯାଇଥିଲେ। ତେବେ ପଞ୍ଚମ ପଏଣ୍ଟ ଆସୁଛି ରାଜ୍ୟ ଗୋଷ୍ଠୀ ସହ ଘନିଷ୍ଠ ସମ୍ପର୍କ। ତେବେ ଭାରତୀୟ ବୈଦେଶିକ ନୀତିର ସୁରକ୍ଷା ପାଇଁ ଭାରତ ତାର ରାଜ୍ୟ ଗୋଷ୍ଠୀ ସହିତ ଉତ୍ତମ ସମ୍ପର୍କ ରଖିଛି। ତାହେଲେ ରାଜ୍ୟଗୋଷ୍ଠୀ କ'ଣ? ଯେତେବେଳେ ବ୍ରିଟିଶମାନେ କେତେକ ଦେଶକୁ ସ୍ୱାଧୀନ ଶାସନ କରିଥିଲେ, ସେତେବେଳେ ତାଙ୍କ କବଳରୁ ଯେଉଁ ଯେଉଁ ଦେଶ ଗୁଡ଼ିକ ସ୍ୱାଧୀନତା ପାଇଥିଲେ, ସେମାନେ କ'ଣ କଲେ? ତାଙ୍କର ସୁରକ୍ଷା ପାଇଁ ସେମାନେ ଗୋଟିଏ ଗୋଷ୍ଠୀ ଗଠନ କଲେ, ଯାହାର ନାମ ହେଉଛି ରାଜ୍ୟଗୋଷ୍ଠୀ, ବ୍ରିଟିଶ ରାଜ୍ୟଗୋଷ୍ଠୀ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ବଦଳି କେବଳ ରାଜ୍ୟଗୋଷ୍ଠୀରେ ପରିଣତ ହେଲା। ଅର୍ଥାତ୍ ଭାରତ ସେ ରାଜ୍ୟଗୋଷ୍ଠୀରେ ଯେଉଁ ଯେଉଁ ଦେଶ ଗୁଡ଼ିକ ଅଛି, ସେମାନଙ୍କ ସହିତ ଭାରତ ଅର୍ଥନୈତିକ ସମ୍ପର୍କ, ବାଣିଜ୍ୟିକ ସମ୍ପର୍କ, ସାମାଜିକ ସମ୍ପର୍କ, କୂଟନୈତିକ ସମ୍ପର୍କ, ବାଣିଜ୍ୟିକ ସମ୍ପର୍କ, ଏସବୁ ସମ୍ପର୍କ ରକ୍ଷା କରିଛି, ଯାହାଦ୍ୱାରା ତା'ର ବୈଦେଶିକ ନୀତି ସୁରକ୍ଷା ହେଇଛି। ଭାରତ ମଧ୍ୟ ସେମାନଙ୍କଠାରୁ ସାହାଯ୍ୟ ପାଉଛି, ସେମାନଙ୍କୁ ମଧ୍ୟ ସୁବିଧା ଅସୁବିଧାରେ ସାହାଯ୍ୟ କରୁଛି। ଇଏ ହେଉଛି ରାଜ୍ୟଗୋଷ୍ଠୀ ସହ ଘନିଷ୍ଠ ସମ୍ପର୍କ। ତେବେ 6 ନମ୍ବର ପଏଣ୍ଟ ହେଉଛି ମିଳିତ ଜାତିସଂଘରେ ବିଶ୍ୱାସ। ତେବେ ମିଳିତ ଜାତିସଂଘରେ ବିଶ୍ୱାସ କ'ଣ? ତାହେଲେ ଆମେ କହିବା, ଭାରତୀୟ ବୈଦେଶିକ ନୀତି ପାଇଁ ମିଳିତ ଜାତିସଂଘ ନିହାତି ଦରକାର। ତେବେ ମିଳିତ ଜାତିସଂଘ କ'ଣ? ମିଳିତ ଜାତିସଂଘ ହେଉଛି ଗୋଟିଏ ଆନ୍ତର୍ଜାତୀୟ ସଂଗଠନ। ତାହାର କାମ ହେଲା ଦେଶ ଦେଶ ମଧ୍ୟରେ ଯେଉଁ ବିବାଦ ଉପୁଜୁଛି, ତାହାର ଶାନ୍ତିପୂର୍ଣ୍ଣ ସମାଧାନ କରିବା ଏବଂ କିପରି ଦେଶ ଦେଶ ମଧ୍ୟରେ ଛୋଟ ମୋଟ ଘଟଣାକୁ ନେଇ ଯୁଦ୍ଧ ନ ହୁଏ, ତାର ଆଶୁ ସମାଧାନ କରିବା। ତେବେ ଏଠାରେ କହି ରଖେ, ମିଳିତ ଜାତିସଂଘରେ ପାଖାପାଖି 193ଟି ଦେଶ ଅଛନ୍ତି, ଯେଉଁମାନେ ପରସ୍ପର ସହିତ ରାଜନୈତିକ ସମ୍ପର୍କ, ସାମାଜିକ ସମ୍ପର୍କ, ବାଣିଜ୍ୟିକ ସମ୍ପର୍କ, କୂଟନୈତିକ ସମ୍ପର୍କ ରଖି ପରସ୍ପରକୁ ସାହାଯ୍ୟ ସହଯୋଗ ଆସିଅଛନ୍ତି। ତେବେ ସେହି ଦୃଷ୍ଟିରୁ ଭାରତୀୟ ବୈଦେଶିକ ନୀତିର ବୈଶିଷ୍ଟ୍ୟରେ ମିଳିତ ଜାତିସଂଘ ଯେଉଁ ଯେଉଁ ନୀତି ନିୟମ ପ୍ରଣୟନ କରିଅଛି, ତାହାକୁ ଭାରତ ବିଶ୍ୱାସ କରିଛି ଏବଂ ତାହାକୁ ମାନି ମାନି ଭାରତ ମିଳିତ ଜାତିସଂଘରେ କେତେ ଗୁଡ଼ିଏ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ଯାହା ଭାରତ ତା'ର ବୈଦେଶିକ ନୀତିକୁ ସୁରକ୍ଷା ଦେଇଛି। ତେବେ 7 ନମ୍ବର ପଏଣ୍ଟ ଆସୁଛି ଆଞ୍ଚଳିକ ସହଯୋଗ ଉପରେ ଗୁରୁତ୍ୱ। ତାହେଲେ ଏଇ ପଏଣ୍ଟରେ ଆମେ କ'ଣ ଲେଖିବା? ଏଥିରେ ଆମେ ଲେଖିବା ଯେ ଭାରତ ଏସିଆ ମହାଦେଶରେ ଅବସ୍ଥିତ। ତେବେ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଯେଉଁ ଯେଉଁ ଦେଶ ରହିଛନ୍ତି, ଅର୍ଥାତ୍ ପାକିସ୍ତାନ, ଆଫଗାନିସ୍ତାନ, ମାଳଦ୍ୱୀପ, ଭୁଟାନ, ଶ୍ରୀଲଙ୍କା, ଭାରତ, ଏ ସମସ୍ତ ଦେଶ ମିଶି 1985 ମସିହା ଡିସେମ୍ବର ମାସ 8 ତାରିଖରେ ଗୋଟିଏ ସଂଘ ଗଠନ କଲେ, ଯାହାର ନାମ ହେଉଛି ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ ବା ସାଉଥ ସାର୍କ ବା ସାର୍କ। ସାର୍କର ପୁରା ନାମ ହେଉଛି South Asian Association for Regional Cooperation, ଯାହାର ସର୍ଟକଟ୍ ନାମ ହେଉଛି ସାର୍କ ଏବଂ ଓଡ଼ିଆରେ ଯଦି ଆମେ କହିବା, ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି। ତେବେ ଏଥିରେ ପାଖାପାଖି ଆଠଟି ଦେଶ ଅଛନ୍ତି। 2007 ମସିହା ପୂର୍ବରୁ ଏଥିରେ ସାତୋଟି ଦେଶ ଥିଲେ। 2007 ମସିହା ପରେ ଏଥିରେ ଆଫଗାନିସ୍ତାନ ଯୋଗ ଦେଲା, ଯେଉଁଥିରେ କି ରାଷ୍ଟ୍ର ସଂଖ୍ୟା ଆଠଟି ହେଲା। ତେବେ ଏହାର ମୁଖ୍ୟ କାର୍ଯ୍ୟ ହେଲା, ଏଇ ଯେଉଁ ରାଜ୍ୟ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ ଅଛି, ଓକେ, ଏଥିରେ ଭାରତର ବୈଦେଶିକ ନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ଗ୍ରହଣ କରିଛି। ଏଥିରେ ଯେଉଁ ଦେଶ ଗୁଡ଼ିକ ରହିଲେ, ଭାରତ ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିଛି ଏବଂ ବିଭିନ୍ନ ସମୟରେ ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛି, ଯାହାଦ୍ୱାରା ଭାରତ ପାଇଁ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗର ସମ୍ପର୍କ ନିହାତି ଜରୁରୀ। ସର୍ଟ କୋଶ୍ଚିନ୍ ଆସିବ, ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ ବା ସାର୍କର ମୁଖ୍ୟ କାର୍ଯ୍ୟାଳୟ ହେଉଛି ନେପାଳର ରାଜଧାନୀ କାଠମାଣ୍ଡୁ ସହରରେ।
ତେବେ ଏଥିରେ ଯେଉଁ ଆଠଟି ଦେଶ ଅଛନ୍ତି, ସେମାନଙ୍କ ସହିତ ଦକ୍ଷିଣ କୋରିଆ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଅଷ୍ଟ୍ରେଲିଆ, ୟୁରୋପୀୟ ସଂଘ ଏମାନଙ୍କୁ ମଧ୍ୟ ପର୍ଯ୍ୟବେକ୍ଷକ ରାଷ୍ଟ୍ର ହିସାବରେ ମାନ୍ୟତା ମିଳିଛି। ତା ମାନେ ସାର୍କରେ କୌଣସି ଅସୁବିଧା ହେଲେ ଏମାନେ ତା'ର ଆଶୁ ସମାଧାନ କରିବେ ଏବଂ ତା ପାଇଁ ଉପଯୁକ୍ତ ବ୍ୟବସ୍ଥା କରି ଦେଶବାସୀମାନଙ୍କ ମଧ୍ୟରେ ଉପଯୁକ୍ତ ସମ୍ପର୍କ ରକ୍ଷା କରିବେ। ତାମାନେ ଦକ୍ଷିଣ ଏସିଆ ଆଞ୍ଚଳିକ ସଂଘ ସହିତ ଭାରତର ଉତ୍ତମ ସମ୍ପର୍କ ଅଛି, ଯାହା ଭାରତର ବୈଦେଶିକ ନୀତିକୁ ସୁରକ୍ଷା ପ୍ରଦାନ କରୁଅଛି। ତେବେ ସର୍ବଶେଷରେ ଆମେ ଗୋଟେ ପଏଣ୍ଟ ଆସିବା, ଜ୍ଞାନଦୀପ୍ତ ଆତ୍ମସ୍ୱାର୍ଥ, ଏନଲାଇଟମେଣ୍ଟ ସେଲ୍ଫ ଇଣ୍ଟରେଷ୍ଟ। ତା ମାନେ ଭାରତୀୟ ବୈଦେଶିକ ନୀତି କିଭଳି ହେବା ଦରକାର, ତାର ବର୍ତ୍ତମାନ କ'ଣ, ଭବିଷ୍ୟତ କ'ଣ, ଅତୀତରେ କ'ଣ ଥିଲା, ଓକେ, ତାହା ଭାରତୀୟ ବୈଦେଶିକ ନୀତିରେ ବର୍ଣ୍ଣନା କରାଯାଇଛି। ଭାରତର ବୈଦେଶିକ ନୀତିର ଦୂରଦୃଷ୍ଟି କ'ଣ, ଓକେ, ତା ବୈଦେଶିକ ନୀତିଟି ହେଲେ ଭାରତର ଜାତୀୟ ସ୍ୱାର୍ଥ କିପରି ସୁରକ୍ଷା ପାଉଛି, ଏଥିରେ ସବୁ ବର୍ଣ୍ଣନା କରାଯାଇଛି। ତା ମାନେ ଭାରତର ବୈଦେଶିକ ନୀତି ପାଇଁ ଜାତୀୟ ସ୍ୱାର୍ଥ ନିହାତି ଦରକାର। ଯେକୌଣସି ଦେଶ ଯଦି ବୈଦେଶିକ ନୀତି ପ୍ରଣୟନ କରୁଛି, ସର୍ବପ୍ରଥମେ ତାର ସ୍ୱାର୍ଥକୁ ଗୁରୁତ୍ୱ ଦେଉଛି। ତାପରେ ଦେଶ କେଉଁ ଦେଶ ସହିତ ସମ୍ପର୍କ ରଖିବ, ପଡ଼ୋଶୀ ଦେଶ ସହିତ କେଉଁ ଆଭିମୁଖ୍ୟ ନେଇ ବୈଦେଶିକ ନୀତି ପ୍ରଣୟନ କରିବ, ଏଥିରେ ବିଚାର କରାଯାଇଥାଏ। ତା ମାନେ ଗୋଟିଏ ଦେଶର ବୈଦେଶିକ ନୀତି କିପରି ହେବ, ତାହା ଜାତୀୟ ସ୍ୱାର୍ଥ ଉପରେ ନିର୍ଭର କରେ। ଗୋଟିଏ ଦେଶର ବୈଦେଶିକ ନୀତିର ଦୂରଦୃଷ୍ଟି କ'ଣ, ଭବିଷ୍ୟତରେ ତାହା କିପରି ପରିଚାଳନା ହେବ, କିପରି ଫଳାଫଳ ପ୍ରଦାନ କରିବ, ଇଏ ହେଉଛି ଜ୍ଞାନଦୀପ୍ତ ଆତ୍ମସ୍ୱାର୍ଥ। ତା ମାନେ ପ୍ରତ୍ୟେକ ଦେଶ ଭଳି ଭାରତ ଯେଉଁ ବୈଦେଶିକ ନୀତି ପ୍ରଣୟନ କରିଛି, ତାହା କେବଳ ପଡ଼ୋଶୀ ଦେଶ ସହିତ ସମ୍ପର୍କ ନୁହେଁ, ବରଂ ତାର ନିଜର ଜାତୀୟ ସ୍ୱାର୍ଥ କିପରି ସାଧିତ ହେବ, ସେ କଥା ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ତେଣୁ ପିଲାମାନେ, ଆଜି ଆମର ସରିଲା ଭାରତୀୟ ବୈଦେଶିକ ନୀତି କ'ଣ, ତାକୁ ପ୍ରଭାବିତ କରୁଥିବା ଉପାଦାନ ବା ବୈଶିଷ୍ଟ୍ୟ ଗୁଡ଼ିକ କ'ଣ। ତାହେଲେ ଆମେ କିଛି ସର୍ଟ କୋଶ୍ଚିନ୍ ମୁଁ ଏଥିରେ କହୁଛି। ଭାରତୀୟ ବୈଦେଶିକ ନୀତି ସମ୍ବିଧାନର ଡ୍ୟାସ୍ ଧାରାରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଲେଖିବେ, ସମ୍ବିଧାନର 51 କ ଧାରାରେ ଭାରତୀୟ ବୈଦେଶିକ ନୀତିକୁ ବର୍ଣ୍ଣନା କରାଯାଇଛି। କାହାଙ୍କ ଦ୍ୱାରା ପ୍ରଥମେ ଭାରତର ବୈଦେଶିକ ନୀତିକୁ ପରିକଳ୍ପନା କରାଯାଇଥିଲା? ତାହେଲେ ଉତ୍ତର ଆସିବ ଜବାହରଲାଲ ନେହେରୁ। ତାହେଲେ କୋଶ୍ଚିନ୍ ପୁଣି 3 ନମ୍ବର କୋଶ୍ଚିନ୍ ଆସୁଛି, ଭାରତର ବୈଦେଶିକ ନୀତି ସର୍ବପ୍ରଥମେ କେତେ ମସିହାରେ ପରିକଳ୍ପନା କରାଗଲା? ତାହେଲେ ଏଠି ଆମେ ଲେଖିବା 1946 ମସିହା ସେପ୍ଟେମ୍ବର 2 ମସିହାରେ, ସେପ୍ଟେମ୍ବର 2 ମାସରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ଭାରତର ବୈଦେଶିକ ନୀତିକୁ ସୁରକ୍ଷା ଦିଆଗଲା ବା ପ୍ରତିପାଦିତ କରାଗଲା, ବର୍ଣ୍ଣନା କରାଗଲା, ଯାହା ସ୍ୱାଧୀନତା ପରେ ସମ୍ବିଧାନର 51 ଧାରାରେ ପ୍ରତିପାଦିତ ହେଲା। ଓକେ, ନମସ୍କାର।